ଗାଁ ମାନଙ୍କରେ ନା ଭୋଜି ଖାଇବା ପାଇଁ ଲୋକମାନଙ୍କୁ ଏତେ କ୍ରେଜ୍ ଥାଉଛି, ତ ଆପଣ ଦେଖିପାରୁଥିବେ କେଉଁ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଗୋଟେ ଚାଲିଛି ଭୋଜି ଖିଆ, ଆଉ ଆମେ ପଳେଇ ଆସୁ ସେଇ ଜାଗାକୁ ଯେଉଁ ଜାଗାରେ ଭୋଜି ଖିଆ ଚାଲିଛି। ଆଉ ଏବେ ଭୋଜି ଖିଆ ଆରମ୍ଭ ହେଇସାରିଲାଣି। ତ ଏବେ ପଶିବା ଭିତରକୁ, ଆଉ ସେଇ ଘରେ ଚାଲିଛି, ମାନେ ଯେଉଁ ବାହା ହେବ ଭାଇ ତାଙ୍କ ଘର ହେଉଛି ସେଇଟା, ଗୋଟେ ଟେଣ୍ଟ ବନ୍ଧା ହେଉଛି, ଆଉ ଏଠି ଚାଲିଛି ଫଙ୍କସନ୍। ଘରେ ନା ଗୋଟେ ରାକ୍ଷାଶୁଣି ଅଛି, ଆପଣଙ୍କୁ ଦେଖାଉଛି। ସେ ପିଲାଟା ହେଉଛି ଇଏ ଭାଇ। କାଲିର ମାଛ ତରକାରୀ ଆମେ କେହି ହେଲେ ଖାଇନଥିଲୁ, ମାଛ ତରକାରୀ ପିତା ହେଇଥିଲା ବୋଲି। ଏବେ ସେ କଡ଼େଇଟା ଆପଣ ଦେଖିପାରୁଥିବେ, କଡ଼େଇଟା କେମିତି ଭାବରେ ସଜେଇକି ରଖାହେଇଛି, ଆଉ ପୁରା ପୁରା ସଫା ସବୁ କିଛି, ଆଉ କିଛି ନାହିଁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ସ୍ୱାଗତ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ତ ବଡ଼କୁ ନମସ୍କାର, ଛୋଟକୁ ହ୍ୟାଲୋ ହାଏ। ତ ଭାଇ, ଆଜି ଦିନଟା ବହୁତ ସ୍ପେଶାଲ୍, କାହିଁକିନା ଆଜି ହେଉଛି ସଣ୍ଡେ। ଆଉ ଭାଇ, ଆଜି ଆମ ଗାଁ ମାନଙ୍କରେ ନା କାହାର ଘରେ ରୋଷେଇ ହେଇନି। ତ ଏଇଟା ଶୁଣିକି ଆପଣ ବହୁତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ କଥାଟା ସତ। କାହିଁକି ନା ଆଜି ଭାଇ ଏତେ ଭୋଜି ଅଛି, ମତଲବ ଶୁଣିକି ଛାନିଆ ହେଉଛି, କେଉଁ ଜାଗାକୁ ଯିବୁ କେଉଁ ଜାଗାକୁ ଯିବୁନୁ, ଯେହେତୁ ବହୁତ କନଫ୍ୟୁଜ୍ ହେଇକି ଅଛି। ତ ଆମେ ଡିସାଇଡ଼୍ କରିଛୁ ଦୁଇଟା ଜାଗା। ଆଉ ଭୋଜି ଏତେ ଗୁଡ଼ିକ ଦିନରେ ରାତିରେ ସବୁ ଟାଇମ୍ରେ, ମତଲବ ଆଜି ଭୋଜି ଭୋଜି। ତ ଦୁଇଟା ଜାଗାକୁ ଆଜି ଯିବା ଭୋଜି ଖାଇବା ପାଇଁ। ତ ଏବେ ବର୍ତ୍ତମାନ ଘରୁ ବାହାରି ପଳେଇ ଆସୁ ଗାଧୋଇବା ପାଇଁ। ଆଉ ଭାଇ, ନଦୀରେ କାଲି ବର୍ଷା ହେବା ହେତୁ ଏମିତି ପାଣି ଆସିଛି, ଆଉ କିଛି ପଚାରନ୍ତୁନି। ମତଲବ ମାଛମାନେ ବିଲମାଳରେ ଆସିକି ଉତ୍ପାତ ହେଉଛନ୍ତି। ଲୋକମାନେ ସକାଳୁ ଆସି ବିଲମାଳରୁ ମାଛ ଗୋଟେଇ ଗୋଟେଇ ଧରିକି ଯାଇଛନ୍ତି। ତ ଭାବନ୍ତୁ କେଉଁ ଭଳି ଭାବରେ କଣ୍ଡିସନରେ ପାଣି ଆସିଥିବ। ତ ଏବେ ଯାଇ ଦେଖିବା ନଦୀରେ କ'ଣ ଚାଲିଛି କଣ୍ଡିସନ୍, କାହିଁକିନା ପାଣି ଆସିଛି ମାନେ ପିଲାମାନଙ୍କର ଉତ୍ପାତ ଠିକ୍ଠାକ୍ ଭାବରେ ଥିବ। ତ ଆମେ ହେଲେ ଏବେ ଯାଉଛୁ, ଯାଇକି ଦେଖିବା କ'ଣ ସବୁ ଚାଲିଛି ନଦୀରେ। ଆଉ ଭାଇ, ଆଜି ମସ୍ତିଟା ଗାଧୁଆଟା ପୁରା ଠିକ୍ଠାକ୍ ଭାବରେ ହେବ। ତ ଚାଲ ଜଲ୍ଦି ଜଲ୍ଦି। ହେ ପ୍ରଭୁ ପ୍ରେମାନନ୍ଦ ଗୋବିନ୍ଦ, ଏ କ'ଣ ହେଇଯାଇଛି ଭାଇ? ନଦୀରେ ଏମିତି ପାଣି, ଆଉ କିଛି ପଚାରନ୍ତୁନି। ପୁରା ମତଲବ ଉତ୍ପାଦ ହେବା ପାଇଁ ପୁରା ଇଚ୍ଛାଟା ହେଇଛି, କିନ୍ତୁ ପିଲା ଦଳ ଆଜି କୁଆଡ଼େ ଯାଇଛନ୍ତି କିଛି ବୁଝା ପଡ଼ୁନି, କେହି ବି ନାହାନ୍ତି। ଆଉ ଯେତିକି ପାଣି ଅଛି, ଏତିକି ପାଣି ଭିତରେ ପିଲା ଦଳ ଆସିଲେ ଏଠି ସର୍ଭାଇଭ୍ କରିପାରିବେନି, କାହିଁକିନା ତାଙ୍କେ ଅଟୋମେଟିକ୍ ବୁଡ଼ିଯିବେ। ଏଠି ନା ନା କଲେ ବି ଏତିକି ପାଣି ଏବେ ଅଛି, ମୋର ଏତିକି ହେବ ସେ ଭିତରକୁ ଯିବି ହେଲେ। ଆଉ ଆମର ମିତା ମ୍ୟାଡ଼ାମ୍ ଆସିଛନ୍ତି ଗାଧୋଇବା ପାଇଁ ତାଙ୍କ ଭଉଣୀକି ଧରିକି। ଆପଣ ଦେଖିପାରୁଥିବେ କେମିତି ଅବସ୍ଥାରେ ଲୁଗା କାଚୁଛନ୍ତି। ଆଉ ପିଲାଟା କହୁଛି କ୍ୟାମେରା ଆଗରେ ମୋତେ ଆଣନି ବାରମ୍ବାର, ମୋତେ ବହୁତ ଲଜ୍ଜା ଲାଗୁଛି। ମୁଁ କହିଲି ଠିକ୍ ଅଛି। ତ ଏବେ ଯିବା ଗାଧେଇବା, ଟିକେ ଉତ୍ପାତ ହେବା, କାହିଁକିନା ପିଲା ତ ନାହାନ୍ତି, ଗାଧେଇବା ପାଇଁ ମଜା ଆସିବନି ଯେହେତୁ। ତ ଏମାନେ କହୁଛନ୍ତି ଯାଅ ପିଲାମାନଙ୍କୁ ଡାକିକି ଧରିକି ଆସିବ, ସେ ପର୍ଯ୍ୟନ୍ତ ଆମେ ଗାଧେଇକି ପଳଉ। ମୁଁ କହିଲି ଏବେ ଗାଁକୁ ଯିବି, ଆଉ ଥରେ ଆସିବି, 10 ଘଣ୍ଟା ଲାଗିବ, ସେଥିପାଇଁ ଗାଧେଇକି ପଳେଇବି ସବୁଠୁ ଭଲ କାମ। ତ କ୍ୟାମେରାଟା ବନ୍ଦ କରିବା, ଗାଧେଇବା, ତାପରେ ଏଠୁ ବାହାରିକି ଯିବା, ନହେଲେ ଏମାନେ ନା ଗାଧେଇ ଦେବେ ନା ଭିଡ଼ିଓ ରେକର୍ଡ଼ିଂ କରିବାକୁ ଦେବେ। ବିନା ପିଲାରେ ନଦୀକି ଭାଇ ଗାଧେଇବାକୁ ଆସିଲେ ନା ବିଲକୁଲ ମଜା ଆସେନି। ତ ସେମିତି କିଛି ପରିସ୍ଥିତି, ଏବେ ଗାଧୁଆ ସରିଯାଇଛି, ଆମେ ବାହାରି ପଳେଇ ଆସୁଛୁ। ଆଉ ଆଙ୍କେ ଦି ଭଉଣୀ ହଲି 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 ନା ଯାଉଛନ୍ତି ନା ଆସୁଛନ୍ତି। ଆଉ ବୋଇତାଳୁ ମ୍ୟାଡ଼ାମ ଆସିଲେ ଆମର ଏବେ ଗାଧେଇବା ପାଇଁ। ମ୍ୟାଡ଼ାମ ଆସିଲେ ନଦୀରେ ପାଣି ଫୁଲ ଉତ୍ପାତ ହେଇକି ଯିବେ। ପିଲାଟା ସବୁବେଳେ ଖୁସି ଥାଏ। ବାକି ଆମ ଗାଁରେ ଯେତିକ ପିଲା ଅଛନ୍ତି, କ୍ୟାମେରା ଦେଖିଲେ ମୁଣ୍ଡ ଟିଣ ହେଇଯାଇଥାଏ। ତ ଆପଣ ପରିସ୍ଥିତି ନିଜେ ଦେଖିପାରୁଥିବେ। ସେ ଦୁଇ ଜଣ ସେଇଠି ଏମିତି ରଙ୍ଗ କାଢ଼ି କାଢ଼ି ଆସୁଛନ୍ତି, ଜଣା ନାହିଁ ଆଙ୍କେ ଦୁଇଟା ଗୋଟେ ବହୁତ ବଡ଼ ଆମ ଓଡ଼ିଶାର ମଡ଼େଲ ଭଳିଆ। ତମେ ତାଙ୍କର କ'ଣ? ତାଙ୍କେ କହିଲେ ଆମେ ହେଉଛୁ ଗୋଟେ ଗୋଟେ ଏରୋପ୍ଲେନ୍। କାହାକୁ ଆଉ କ'ଣ କହିବା, ମାନେ ଏମାନଙ୍କର ମୁଣ୍ଡର ବୁଦ୍ଧି ଦେଖିଲେ ଇଚ୍ଛା ହେଉଛି ପିମ୍ପୁଡ଼ି ଗାତ ଦେଖିକି ଭିତରେ ବସିଯିବା ପାଇଁ। ତ ମୋତେ ଆପଣ ଦେଖିପାରୁଥିବେ କେତେ। ହଁ, ତ ବଡ଼ ଭାଇକି ଏମାନେ ଏମିତି କହୁଛନ୍ତି, ଭାବନ୍ତୁ ଆଙ୍କର ଶିଷ୍ଟାଚାର କେମିତି। ତ ଏବେ ଚାଲ ଭାଇ ଘରକୁ ଯିବା, ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେବା। ଆଉ କିଏ କିଏ ଯିବ ଭୋଜି ଖାଇ ଜଣା ନାହିଁ, ଘରକୁ ଗଲେ ଜଣା ପଡ଼ିବ। ଭାଇ, ପିଲାମାନେ ହେଇଯାଇଛନ୍ତି ରେଡ଼ି ଭୋଜି ଖାଇ ଯିବା ପାଇଁ। ଜଣେ, ଦୁଇ ଜଣ, ତିନି ଜଣ, ମୋତେ ମିଶେଇ ଚାରି ଜଣ, ଆଉ ଜଣେ ବି ରେଡ଼ି ହେଇଛି ଯିବା ପାଇଁ। ତ ଗାଡ଼ିରେ ଜାଗା ହେବ କି ନାହିଁ ଜଣା ନାହିଁ, ଯେହେତୁ ବହୁତ କନଫ୍ୟୁଜ୍ ଚାଲିଛି। ଆଉ ଯେଉଁ ଗାଁକୁ ଯାଉଛୁ ଭାଇ, ସେ ଗାଁ ଗୋଟେ ବହୁତ ଅଲଗା ପ୍ରକାର, ମତଲବ ଏମିତି ଗାଁ, 2024 ହେଲାଣି, ସେ ଗାଁକୁ ଏବେ ପର୍ଯ୍ୟନ୍ତ ନେଟୱାର୍କ ଆସୁନି। ତ ବାହାରିବା ଏଥର, କାହିଁକିନା ଟାଇମ୍ ହେଲାଣି ଭୋଜି ଖାଇବାର। ଆସି ପହଞ୍ଚି ଯାଇଛୁ ଆମେ ସେଇ ଗାଁରେ, ଯେଉଁ ଗାଁରେ ଭୋଜି ଖାଇବା ପାଇଁ ଆସିବାର ଥିଲା। ତ ସେଇ ଗାଁର ନାଁ ହେଉଛି ଭାଇ ବୀରପୁର। ଆଉ ସେ ଗାଁକୁ ମୁଁ ଆସିଛି ଏମାନଙ୍କୁ ନେଇକି କେମିତି ମୁଁ ଜାଣିଛି, କାହିଁକିନା ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ମୋତେ ମିଶେଇ ପାଞ୍ଚ ଜଣ। ସେ ସ୍କୁଟିରେ ଏମାନଙ୍କୁ ନେଇକି ଆସିଲା ବେଳେ ମୋ ଅବସ୍ଥା ମୁଁ ନିଜେ ଜାଣିଛି। ଆଉ ଭାଇ, ଗାଁରେ ଭୋଜି ହେଉଛି ସେପଟେ, ଆଉ ଆମେ ଲଗେଇ ଦେଇଛୁ ଗାଡ଼ି ପୁରା ଲାଷ୍ଟ, ଯେହେତୁ ଚାଲି ଚାଲି ଯାଉଛୁ। ଆଉ ଗାଁ ଭାଇ ଗୋଟେ ପାହାଡ଼ ମଝିରେ ଅଛି, ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଗାଁ। ଆଉ ଏ ଗାଁରେ ଏବେ ବି ଟାୱାର ଆସୁନି। ଆପଣ ଭାବି ଦିଅନ୍ତୁ ଗାଁର ଆଇନଷ୍ଟାଇନ୍ ମାଇଣ୍ଡ କେତେ ଆଗକୁ ଅଛି। ତବେ ଯିବା ବର୍ତ୍ତମାନ, ଦେଖିବା କ'ଣ ସବୁ ଚାଲିଛି, ଖିଆପିଆ ଆରମ୍ଭ ହେଲା କି ନାହିଁ।
ନହେଲେ ଜଗିକି ରହିବାକୁ ପଡ଼ିବ, କାହିଁକିନା ଜଲ୍ଦି ଆସୁ ମୋତେ ଲାଗୁଛି, କିନ୍ତୁ ଜଣା ନାହିଁ, ଆଗକୁ ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ଇଏ ହେଉଛି ଗାଁର କିଛି ସୁନ୍ଦର ଦୃଶ୍ୟ। ତ ଗାଁର ପୁରା ଗୋଟେ ଆପଣଙ୍କୁ ଟୁର୍ କରାହେବ, ଆଗେ ଯାଇକି ଦେଖିବା ଫଙ୍କସନ୍ରେ କ'ଣ ସବୁ ଚାଲିଛି। ଭାଇ, ଏପଟେ ଚାଲିଛି ଭୋଜି ଖିଆ, ଆଉ ଆମେ ପଳେଇ ଆସୁ ସେଇ ଜାଗାକୁ ଯେଉଁ ଜାଗାରେ ଭୋଜି ଖିଆ ଚାଲିଛି। ଆଉ ଏବେ ଭୋଜି ଖିଆ ଆରମ୍ଭ ହେଇସାରିଲାଣି। ତ ଏବେ ପଶିବା ଭିତରକୁ। ଆଉ ସେଇ ଘରେ ଚାଲିଛି, ମାନେ ଯେଉଁ ବାହା ହେବ ଭାଇ, ତାଙ୍କ ଘର ହେଉଛି ସେଇଟା, ଯେଉଁଠି ଟେଣ୍ଟ ବନ୍ଧା ହେଉଛି, ଆଉ ଏଠି ଚାଲିଛି ଫଙ୍କସନ୍। ତ ଯାଇକି ଭିତରକୁ ଦେଖିବା କ'ଣ ସବୁ ଖିଆ ପିଆ ତିଆରି ହେଇଛି ଆଉ କ'ଣ ସବୁ ଚାଲିଛି ସିଷ୍ଟମ୍। ଆଉ ଲୋକମାନେ ଭାଇ ପୁରା ଦବେଇକି ଖିଆ ଚାଲିଛି। ଭୋଜି ଖିଆ ଭାଇ ସରିଯାଇଛି, ଆଉ ଭୋଜି ପୁରା ଏ କ୍ଲାସ୍ A1 ଥିଲା। କିନ୍ତୁ ଭାଇ, ଯେଉଁ ଭଳି ଗରମ ହେଉଥିଲା, ସେ ଟେଣ୍ଟ ଭିତରେ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା। ବାକି ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ତ ଏବେ ଖାଇକି ବାହାରିକି ପଳେଇ ଆସୁ ବାହାରକୁ ଯିବା ପାଇଁ, ନହେଲେ ଗାଁକୁ ଯିବା ପାଇଁ। ଆଉ ପିଲାମାନେ ସମସ୍ତେ ଖିଆପିଆ କରିକି ଆଗରେ ଆଗରେ ଚାଲିଛନ୍ତି। ଆଉ ଏଠି ଭାଇ ଗାଁର ପରିବେଶ ଟିକେ ବହୁତ ଭଲ, ଯେହେତୁ ଗାଁକୁ ଆସିଲେ ରାତିରେ ରହିବାକୁ ଇଚ୍ଛା ହୁଏନି, କିନ୍ତୁ ସତ ଗାଁ ବହୁତ ଭଲ। କ'ଣ ହେଲା?
ଆଜି କୋଉଠିକି ଆଇଥିଲେ, କୋଉ ଡିଜେ ଫାଷ୍ଟ ପଚାରିବ।
ଆଚ୍ଛା, ତ ମାମୁଁ ଆମର ଆଇସ୍କ୍ରିମ୍ ମଜା ନେଉଛନ୍ତି, ଆଉ ଆମ ସାନ ଭାଇକି ଚିନ୍ତା ଅଛି ଡିଜେ କୋଉଟା ଆସିଛି କାହିଁକିନା ବାହାଘର ପ୍ରୋସେସନଟା ଯେତେବେଳେ ବୁଲା ହେଇଥାଏ, ସେତେବେଳେ ପିଲାମାନଙ୍କ ମେନ୍ ଫୋକସ୍ ଅଛି ଡିଜେର ସାଉଣ୍ଡ କେତେ। ତ ସେମିତି କଣ୍ଡିସନ୍। ଆଉ ଇଏ ହେଉଛି ଭାଇ କିଛି ଗାଁର ସୁନ୍ଦର ଦୃଶ୍ୟ। ତ ଇଏ ଗାଁର ନାଁ ହେଉଛି ବିରୁପୁର। ଆଉ ଗାଁରେ କେତେ ଘର ଅଛି ତମ ଗାଁରେ? ମାତ୍ର 50 ଘର। କିନ୍ତୁ ଗାଁ ଛୋଟ ସିନା, ଗାଁରେ ବହୁତ ବହୁତ କିଛି ଜିନିଷ ହେଇଥାଏ, ବଡ଼ ବଡ଼ ଆୟୋଜନଟା। ତ ଏବେ ଚାଲ ବାହାରିକି ଯିବା। ଭୋଜି ଖିଆ ତ ସରିଯାଇଛି, ଆଉ ଭୋଜି ଖିଆ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା, ବହୁତ ଭଲ ଭାବରେ ପ୍ରିପାରେସନ୍ ହେଇଥିଲା। ଆଉ କିନ୍ତୁ ବାସ୍ ସେ ଯେଉଁ ଟେଣ୍ଟଟା ଲାଗିଥିଲା, ସେଇଟା ଯଦି ଓପନ୍ କରିଦେଇଥା ଆହୁରି ମଜା ଆସିଥାନ୍ତା। ପୁରାକୁ ପାର୍ସଲ କରାହେଇଯିବ। ଆଉ କଣ ରହୁ କି ଭାଇ? ଭୋଜି ଖାଇ ଆଇଛୁ ସତ, କିନ୍ତୁ ମୋତେ ଆଉ ଥରେ ଲାଗିଲାଣି ଭୋକ, କାହିଁକିନା ସେଇଠି ଯେଉଁ ଭଳି ଭାବରେ ଖରା ଥିଲା, ସେ ଖରା ମତଲବ ଭେଣ୍ଟିଲେସନ୍ ନଥିଲା, ଭିତରେ ଏମିତି ମତଲବ ଗରମ ଥିଲା, ମତଲବ ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି। ଭଲ ଭାବରେ ଖାଇବା ହେଇନି। ତ ଏବେ ଲାଗିଲାଣି ଭୋକ, ହେଲେ କ'ଣ କରିବା? ଏବେ ଘରେ ବି ରୋଷେଇ ହେଇନି। ଘର ଲୋକ ଯଦି ଖାଇବା ଆଜ୍ଞା, ତାଙ୍କେ ଛାଚୁଡ଼ି ମୁଣ୍ଡ ନେଇକି ପଛରେ ଗୋଡ଼େଇବେ। ଯେହେତୁ ଚୁପଚାପ ପାଣି ପିଇ ଦେଇକି ପଳେଇ ଆସିବେ, ଶାନ୍ତିରେ ଶୋଇବା, ଦେଖା ହେବ ଉପରବେଳା, କାହିଁକିନା ସନ୍ଧ୍ୟାବେଳେ ଆଉ ଗୋଟେ ଭୋଜି ଅଛି। ଆଜି ଭାଇ ପୁରା ଦିନଟା ଭୋଜି, ମତଲବ ଏତେ ଗୁଡ଼ାଏ ଭୋଜି, ଆଜି ଏତେ ବାହାଘର ହେଉଛି, ମତଲବ ଯିବା ହେଲେ ପୁରା ଦିନ ପଳେଇବ। ଯେହେତୁ ଏବେ ଯାହା ହେଲା ହେଲା, ଶାନ୍ତିରେ ଶୋଇବା, ଦେଖିବା ଉପରବେଳାର ଭୋଜିର କ'ଣ ଚାଲିଛି ପ୍ଲାନିଂ ପିଲାମାନଙ୍କ ଭିତରେ। ଆଉ ଏବେ ଯେଉଁ କଷ୍ଟ ତାଙ୍କୁ ନେଇକି ଆସିଛି, ମୋ କଥା ମୁଁ ଜାଣିଛି, କାହିଁକିନା 5 ଜଣ ଗୋଟେ ସ୍କୁଟିରେ, ଆପଣ ବୁଝିଯାଆନ୍ତୁ କେଉଁ କଣ୍ଡିସନରେ ଆମେ ଯାଇଥିଲୁ। ଆଉ ପିଲାମାନେ ଯିଏ ଯାହା ଘରକୁ ପଳେଇଛନ୍ତି ଖାଇକି ଶୋଇବା ପାଇଁ, ଆଉ ଆମେ ବି କରିବା ବିଶ୍ରାମ। ଦେଖା ହେବ ଉପରବେଳା ଯାହା ବି ହେବ। ଭାଇ, ଏବେ ସନ୍ଧ୍ୟା ହେଇଯାଇଛି। ତ ଭୋଜି ଖାଇବା ପାଇଁ ଯେଉଁ ଯିବେ ଲୋକମାନେ, ତାଙ୍କର ଏବେ ଡିସ୍କସ୍ ଚାଲିଛି କିଏ କାହା ସାଥିରେ ଯିବ। ଆଉ ଆମର ମମି କି ସବୁଠୁ ବେଶୀ ଚନ୍ଦ୍ରା, ଏମାନେ ଯିବେନି କି ହେଲେ ଖାଇବା ପାଇଁ। ଆଉ ପଚାରୁଛନ୍ତି ଭୋଜି ଖିଆ ଆରମ୍ଭ ହେଇଗଲାଣି? ମୁଁ କହିଲି ଏତେ ଜଲ୍ଦି କ'ଣ, ତମର ଅପେକ୍ଷା କରିଥିବି, ତମେ ଯାଅ ଦେଖିକି ଆସିବ। ଆଉ ମଲ୍ଲା ମ୍ୟାଡ଼ାମର ଆଜି ଯିବାକୁ ବହୁତ ଇଚ୍ଛା ଭୋଜି ଖାଇବା ପାଇଁ, ହେଲେ କ'ଣ କରିବ?
ଖାଲି କହୁଛ ବେଟି ଜରିରେ ଆଣିଦେଲନି।
ତ ଏବେ ଡିସ୍କସ୍ ଚାଲିଛି ରାତିରେ କିଏ କିଏ ଯିବେ, କିଏ କିଏ ଯିବେନି, କାହିଁକିନା ସକାଳେ ଭାଇ ଗାଡ଼ି ପୁରା ଓଭରଲୋଡ଼ ହେଇକି ଯାଇଥିଲା। ତ ରାତିରେ ମୁଁ ସମସ୍ତେ ନେଇକି ଯିବିନି, ଚେଷ୍ଟା କରିବା ପିଲା କମ୍ ନେଇକି ଯିବା ପାଇଁ। ଆଉ ଆମର ଆଦି ଭାଇନା ଟ୍ୟୁସନରେ ଏବେ ଆସିଲେ। ଆଉ ଭାଇ, ଆଜି ଖରାବେଳେ ଏମିତି ଭୟଙ୍କର ଭାବରେ ବର୍ଷା ହେଇଛି, ଶୋଇକି ଉଠିଲା ପରେ ଆମେ ଦେଖିଲୁ, ଦେଖି ପୁରା ଛାନିଆ। ଏ ବର୍ଷାରେ କିଛି ବୁଝା ପଡ଼ୁନି, ସବୁଦିନ ସନ୍ଧ୍ୟାବେଳୁ ଆରମ୍ଭ ହେଇଯାଇଛି। ବାହାରେ ଜଣା ନାହିଁ କିଏ ଗୋଟେ ଡାକୁଛି, ତା ପ୍ରଥମେ ଯାଇ ଦେଖିକି ଆସିଛି କ'ଣ ପାଇଁ ଡାକୁଛନ୍ତି, ତାପରେ ଦେଖାଯିବ କିଏ କିଏ ଯିବ ଆଜି ରାତିରେ ଭୋଜି ଖାଇବା ପାଇଁ। ଭାଇ, ଟାଇମ୍ ହେଇଯାଇଛି ଏବେ ଯିବାର ଭୋଜି ଖାଇବା ପାଇଁ। ଆଉ ପିଲାମାନେ ବାହାରେ ଯାଇକି ରେଡ଼ି ହେଇଛନ୍ତି। ତ ମୁଁ ଆସିଥିଲି ଘରକୁ ନେବା ପାଇଁ ପଇସା, କାହିଁକିନା ବ୍ୟବହାର ଦେବା ପାଇଁ ମୋ ପାଖରେ ପଇସା ପକେଟରେ ନଥିଲା, ଯୋଉ ତ ଆସିବାକୁ ପଡ଼ିଲା। ଆଉ ଭାଇ, ଆଜି ମଛାମାନେ ଏମିତି ଉତ୍ପାତ ହେଉଛନ୍ତି, ଏବେ ମୁଁ ସ୍କୁଲ ଗ୍ରାଉଣ୍ଡରେ ବସିଥିଲି, ଚୋବେଇକି ଖାଇ ଦେଇଛନ୍ତି, ଏମିତି ଅବସ୍ଥା କିଛି କରିଛନ୍ତି। ତ ଯିବା ଫଟାଫଟ, କାହିଁକିନା ପିଲା ବାହାରେ ଅପେକ୍ଷା କରୁଛନ୍ତି। ଆଉ ମୋତେ ଗାଡ଼ିର ଚାବି ମୋ ପକେଟରେ ଅଛି, ସରି। ତ ଚାଲ ଫଟାଫଟ ବାହାରିକି ଯିବା। ତ ଆସି ପହଞ୍ଚି ଯାଇଛୁ ଏବେ ଇଚ୍ଛାପୁର ଭୋଜି ଖାଇବା ପାଇଁ। ଆଉ ଭାଇ, ଏଠିକାର ରାସ୍ତା ଏତେ ଭୟଙ୍କର ଖତରନାକ, କିଛି ପଚାରନ୍ତୁନି। ତ ଗୋଟେ ଗୋଟେ କରି ଏବେ ଲାଇନ୍ରେ ଚାଲିଛନ୍ତି। ତ ଏଇ ଗାଡ଼ିରେ କ'ଣ ଜଣା ନାହିଁ, ଲୋଡ଼୍ କରି ରଖେ, ମୋ ହିସାବରେ ଇଏ ଡିଜେ ଗାଡ଼ି। ଆଉ ସେପଟେ ଭାଇ ଚାଲିଛି କାର୍ଯ୍ୟକ୍ରମ, ତ ଯାଇକି ଦେଖିବା କେଉଁଠି ଭାଇ ଚାଲିଛି ଫଙ୍କସନ୍। ତ ଏବେ ଚାଲିଛି ଭାଇ ଖିଆପିଆ କାମ। ତ ଆମେ ବି ଯାଇକି ଗୋଟେ ଗୋଟେ ପ୍ଲେଟ୍ ନେଇକି ଲାଇନ୍ରେ ଛିଡ଼ା ହେଇଯିବା, ନହେଲେ ଭାଇ ଭୋଜି ସରିଯିବ ହେଲେ କଥା ସରିଯିବ। ଆଉ ସେପଟେ ହେଉଛି ଭାଇ ବାହାଘର ଘର। ତ ସକାଳ ଅପେକ୍ଷା ଏବେ ବାହାଘରଟା ଏତେ ମତଲବ ହାଇଲାଇଟ୍ ନାହିଁ। ସକାଳେ ଯେଉଁ ବାହାଘରଟା ଯାଇଥିଲେ ସେଇଟା ବେଶୀ ଘୁଘାର ଥିଲା, ଏବେ ଇଏ ବହୁତ ସାଇଲେଣ୍ଟ ଅଛି। ଆଉ ପ୍ରୋସେସନ୍ ବାହାରିବା ପାଇଁ ସେପଟେ ଡିଜେ ରେଡ଼ି ରାଡ଼ା ଚାଲିଛି। ତ ଯିବା ଭିତରକୁ ଖାଇକି ଆସିବା, କାହିଁକିନା ଇଏ ଆମ ନିଜ ଅଜାଘର ଗାଁ, ଯେହେତୁ ବେଶୀ ହୋ ହଲ୍ଲା କରିବାଟା ବି ଠିକ୍ ନାହିଁ। କ'ଣ ହେଲା? ହଁ, ଚାଲ ଭାଇ, ସିମିଳିଆ ଯିବାକୁ ପଡ଼ିବ।
ସାର୍ ନିଅନ୍ତୁ।
ଏଇଠି ପାଣି ପାଉଛି। ତ ମାମୁଁ ଏଇଠିକାର ଗୋଟେ ଟାଇପ୍ର ଆପଣ କହିପାରିବେ ମ୍ୟାନେଜର, ମ୍ୟାନେଜମେଣ୍ଟରେ ଲୋକଟା ହେଲି।
Hey guys.
ତ ଏବେ ଆଙ୍କେ ଆମ ପାଇଁ ପାଣି ପାଉଚ ଯାଇକି ନେଇକି ଆସିଥିଲେ, କାହିଁକିନା ଆମକୁ ରହିଥିଲା ଶୋଷ। ତ ଚାଲ ଫଟାଫଟ ପାଣି ପିଇବା, ଭିତରକୁ ଯିବା ଖାଇବା ପାଇଁ। ଗାଁ ମାନଙ୍କରେ ନା ଭୋଜି ଖାଇବା ପାଇଁ ଲୋକମାନଙ୍କୁ ଏତେ କ୍ରେଜ୍ ଥାଉଛି, ତ ଆପଣ ଦେଖିପାରୁଥିବେ କେଉଁ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆଉ ଭାଇ, ଲାଇନ୍ ଦେଖିକି ମୁଁ ଆସି ସାଇଡ଼୍ରେ ଛିଡ଼ା ଯାଇଛି, ଆଉ ଦେଖିକି ଏତେ ହସ ଲାଗୁଛି, ଆଉ କିଛି ପଚାରନ୍ତୁନି। ଗାଇସ୍, ଭୋଜି ଖିଆ ସରିଯାଇଛି ଆଉ ଏପଟେ ଭାଇ ମଣ୍ଡପ ସଜା ହେଇଯାଇଛି। ତ ମାମୁଁ ଆମର ବସିଛନ୍ତି ମଣ୍ଡପ ଉପରେ, ତ ଆପଣ ଦେଖିପାରୁଥିବେ ଏବେ ଚାଲିଛି ସବୁ ପୂଜା ପାଠର କାମ। ତ ଆମର ଭୋଜି ଖିଆ ସରିଯାଇଛି, ତ ଆମେ ଏବେ ବାହାରିବା ଗାଁକୁ, କାହିଁକିନା ଭାଇ ବହୁତ ରାତି ହେଲେ ଫେରେ ବିଜାରିଆ। ତ ଚାଲ ଏଠୁ ଫଟାଫଟ ପିଲାଙ୍କୁ ନେଇକି ବାହାରିବା। ଆଉ ମାମୁଁ ଆଜି ଆମର ଏଠି ରହିବେ, କାହିଁକିନା ଆଙ୍କେ କ'ଣ ରିଲେଟିଭ୍ ଏବେ ଯେଉଁ ହେତୁ ଇଏ ଆଙ୍କ ପୁରା ଫ୍ୟାମିଲି ଏଇଠି ଅଛି। ଗାଇସ୍, ତ ଭାଇ ଏବେ ଘରକୁ ପଳେଇ ଆସୁ, ଆଉ ପିଲାମାନେ ଯିଏ ଯାହା ଘରକୁ ଯାଇକି ପଳେଇଲେଣି ଶୋଇବା ପାଇଁ, ଆଉ ମୁଁ ବି ପଳେଇ ଆସିଛି ମୋ ବାଡ଼ିକୁ। ତ ଏବେ ଯିବା ଶୋଇବା। ତ ଆଜିର ଭିଡ଼ିଓକୁ କରିବା ଏଇଠି ଏଣ୍ଡ। ଦେଖା ହେବ କାଲି ଗୋଟେ ସକାଳ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଗୁଡ୍ ନାଇଟ୍, ବାଏ ବାଏ।